ମାହାଙ୍ଗା ନିର୍ବାଚନ ମଣ୍ଡଳୀ ତଥା ଚିତ୍ରକଳା ଦ୍ୱୀପାଞ୍ଚଳ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିବା ସହିତ ଆଜି ନଗସପୁର ପଞ୍ଚାୟତର ଏକ ପ୍ରକଳ୍ପ ଶିଳାନ୍ୟାସ ଏବଂ 6ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା। ନଗସପୁର ସରପଞ୍ଚ ସୁଧାଂଶୁ ଶେଖର ଭୂୟାଁଙ୍କ ନେତୃତ୍ୱରେ ଆଜି ହଜାର ହଜାର କର୍ମୀ ମନ୍ତ୍ରୀ ଶ୍ରୀ ଜେନାଙ୍କୁ ସମ୍ବର୍ଦ୍ଧନା ଦେବା ପରେ ସେ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଓ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଏହାପରେ ସେ ନଗସପୁର ପଶୁ ଚିକିତ୍ସାଳୟ ଶିଳାନ୍ୟାସ କରିବା ପରେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ଉଦ୍ଘାଟନ କରିଥିଲେ। ପରେ ସୁରେନ୍ଦ୍ରନାଥ ସ୍ମୃତି ସଂସଦ ନୂତନ ଗୃହର ଉଦ୍ଘାଟନ କରିଥିଲେ। ପଞ୍ଚାୟତର ସ୍ୱାସ୍ଥ୍ୟକେନ୍ଦ୍ର ନୂତନ ଗୃହର ଉଦ୍ଘାଟନ କରିବା ପରେ ନଗସପୁର ବଜାରରେ ଉଜ୍ଜଳ ଆଲୋକୀକରଣର ଉଦ୍ଘାଟନ କରିଥିଲେ। ଏହାପରେ ସାପ୍ତାହିକ ହାଟର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନ, ମହିଳାଙ୍କ ସାମଗ୍ରିକ ବିକାଶ ନିମନ୍ତେ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ବିନିଯୋଗ କରାଯାଉଛି ବୋଲି କହିବା ସହ ଯୁବଶକ୍ତିର ବିକାଶ ନହେଲେ ରାଜ୍ୟର ଅଗ୍ରଗତି ଅସମ୍ଭବ ବୋଲି କହିଥିଲେ। ତେଣୁ ସମାଜକୁ ଆତ୍ମନିର୍ଭରଶୀଳ ଓ ନିଯୁକ୍ତି ପ୍ରଦାନ ନିମନ୍ତେ ବହୁ ପଦକ୍ଷେପ ଗ୍ରହଣ କରାଯାଇଥିବା ସେ ସୂଚନା ଦେଇଥିଲେ। ଉକ୍ତ ଉତ୍ସବରେ ସିସିବି ପ୍ରାକ୍ତନ ଅଧ୍ୟକ୍ଷ ଅଶୋକ କୁମାର ଓଝା, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ବ୍ଲକ ସଭାପତି ରମାକାନ୍ତ ମହାନ୍ତି, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ସୀମାଂଶୁ ଶେଖର ମହାନ୍ତି ପ୍ରମୁଖ ଯୋଗ ଦେଇଥିବା ବେଳେ ବିଜୁ ଯୁବ ବାହିନୀର ଶତାଧିକ କର୍ମୀ ଯୋଗ ଦେଇଥିଲେ। ଭଏସ୍ ଅଫ୍ ଇଣ୍ଡିଆରୁ ବିନୟ କୁମାର ଦାସଙ୍କ ରିପୋର୍ଟ।
ପୁଣି ଥରେ ଆପଣମାନଙ୍କର ଏତେ ସଂଖ୍ୟାରେ ଉପସ୍ଥିତି ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇକି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।